You are watching ABS News Bulletin.
ଖରା, ବର୍ଷା, ଶୀତରେ ହାଡ଼ଭଙ୍ଗା ପରିଶ୍ରମ, ଝାଳ ନିଗାଡ଼ି ଚାଷ କରି ଫସଲ ଅମଳ କରିଥିଲେ ମଧ୍ୟ ଅଭାବୀ ବିକ୍ରି ପାଇଁ ହୀନସ୍ତା ହେଉଛନ୍ତି। ଧାନ ବିକ୍ରି କରିନପାରି ଜଣେ ଚାଷୀ ଧାନ ବଦଳରେ ଗଞ୍ଜେଇ ଚାଷ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଅନୁମତି ଲୋଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାଲୁଡୁଙ୍ଗୁରି ଗ୍ରାମର ଚାଷୀ ନୀଳାମ୍ବର ବିଶ୍ୱାଳ 15 ଏକର ଜମିରେ ଧାନ ଚାଷ କରିଥିବା ବେଳେ ଅମଳ ପରେ ଧାନ ବିକ୍ରି ଅବ୍ୟବସ୍ଥାରେ ନିରାଶ ହୋଇ ଶେଷରେ ଧାନ ବିଲରେ ଗଞ୍ଜେଇ ଚାଷ ପାଇଁ ଜିଲ୍ଲାପାଳଙ୍କଠାରେ ଲିଖିତ ଆବେଦନ କରିଥିବା ଜଣାପଡ଼ିଛି। 15 ଏକର ଜମିର ଫସଲ ପାଇଁ ଚାଷୀ ନୀଳାମ୍ବର କୃଷି ସମବାୟରେ ପଞ୍ଜୀକୃତ କରିଥିଲେ ମଧ୍ୟ ତାଙ୍କ ନାମରେ 78 କୁଇଣ୍ଟାଲ ବିକ୍ରି ପାଇଁ ଟୋକନ ଆସିଛି। ତାଙ୍କ ପୁତୁରା ଅବିନାଶ ବିଶ୍ୱାଳଙ୍କ ନାମରେ 54 କୁଇଣ୍ଟାଲର ଟୋକନ ଆସିଛି। ଗତ 2 ତାରିଖରୁ ମଣ୍ଡିରେ ଧାନ ପକାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ବିକ୍ରି ହୋଇନାହିଁ। ଶେଷରେ କୌଣସି ଉପାୟ ନ ପାଇ ଏକ ଅଭିନବ ଢଙ୍ଗରେ ଜିଲ୍ଲାପାଳଙ୍କୁ ଗଞ୍ଜେଇ ଚାଷ ପାଇଁ ଅନୁମତି ଲୋଡ଼ିଛନ୍ତି ଖପ୍ରାଖୋଲ ତହସିଲଦାରଙ୍କ ଜରିଆରେ। ଶେଷରେ କୌଣସି ଉପାୟ ନ ପାଇ ଏକ ଅଭିନବ ଢଙ୍ଗରେ ଜିଲ୍ଲାପାଳଙ୍କୁ ଗଞ୍ଜେଇ ଚାଷ ପାଇଁ ଅନୁମତି ଲୋଡ଼ିଛନ୍ତି ଖପ୍ରାଖୋଲ ତହସିଲଦାରଙ୍କ ଜରିଆରେ। ଯଦି କୌଣସି ପ୍ରକାର ବ୍ୟବସ୍ଥା ନ ହୁଏ, ଆତ୍ମହତ୍ୟା ଦେବା ପାଇଁ ମଧ୍ୟ କହିଛନ୍ତି।
ମୋର୍ ଗାଁଟା ଭାଲୁଡୁଙ୍ଗରି, ଖପ୍ରାଖୋଲ ବ୍ଲକର ଗୋଟେ ଚାଷୀ ଆଜ୍ଞା।
ଆପଣଙ୍କର ଅସୁବିଧା?
ମୋର ଅସୁବିଧା ବୋଲେ ମୋର ଧାନ ଆଜି ଦିନ ତକ ବିକ୍ରି ନେବାର ଆଜ୍ଞା। 2 ତାରିଖ ମୋତେ ଟୋକନ ଦେଇଛେ। ବାରମ୍ବାର ସେନୁ ମେସେଜ୍ ଆସୁଛେ ଯେ ଆପଣ ଧାନ ନି ନେବାର, ତାହେଲେ ଆପଣଙ୍କର ଟୋକନ କଟିଯିବା ବୋଲି ସେନୁ ମେସେଜ୍ ହେଉଛି। ହେଲେ ସୋସାଇଟି ବାଲେ ବିକବାର ମୁଡ଼ରେ ନାଇଁନ ଧାନଟା। 2 ତାରିଖରୁ ମୋର ଧାନ ପଡ଼ିଛେ, ଆଜି ଦିନ ତକ ନି ବିକ୍ରି ହେଲା। ଲାଷ୍ଟକେ ମୁଇଁ ଏଇଟା କାଲି ତହସିଲଦାର ମାଧ୍ୟମରେ ଜିଲ୍ଲାପାଳକେ ଗୋଟେ ଲେଖିକରି ଦେଇଛେ ଯେ ମୋର ଧାନ ତ ବିକ୍ରି ନି ହେଲା, ମୋର ଧାନ ଜାଗାରେ ଧାନ ଚାଷ ବଦଲା ମୋତେ ଗଞ୍ଜେଇ ଚାଷ କରବା ଲାଗି ପରମିସନ୍ ଦିଆଯାଉ। ମୋର ଜମିରେ ମୁଁ ଗଞ୍ଜେଇ ଚାଷ କରମି।
ଗଞ୍ଜେଇ ଚାଷ ଯେନ୍ କରବେ ତ ସରକାର କାଁ ବୋଲେ?
ସରକାର କାଣା ବୋଲବା ତ ଆଜ କିନ୍ତୁ କେହି କିଛି ନି କହିବାର ଲାଗେ। ମୁଇଁ ଖାଲି ଲେଖିକରି ଦେଇଛେ। ଆଜି ଯଦି ମୋର ଧାନ ନି ଉଠଲା, କାଲି ସକାଳୁ ନେଇକରି ମୁଇଁ ତହସିଲଦାର ତାଙ୍କର ଚେମ୍ବରରେ ସବୁ ଧାନକେ ପକାମି। ତାରପରେ ଯଦି କିଛି ପ୍ରଶାସନ ନି ଶୁଣିଲା ବୋଲେ ମୁଁ ବାଧ୍ୟ ହେଇକରି ସୁସାଇଡ଼ କରିମି ଆଜ୍ଞା।
ଗଞ୍ଜେଇ ଚାଷ ନେଇ କରିକରି ଆପଣ ପନିପରିବା ଚାଷ କଲେ ପରିବାର ଚଳି ପାରବା?
ନି, ବିଲକୁଲ ଚଲି ନି ପାରେ। କାଁ ପନିପରିବା ବି ପାତଲଘଣ୍ଟା କେଜି ଟଙ୍କାଟେ ହେଲା କେତେବେଲେ ବୋଲେ ନି ଚଲି ହୁଏ। ଗଞ୍ଜେଇଟା ସବୁବେଲେ ରେଟ୍ ଅଛେ, ଗଞ୍ଜେଇ ଚାଷ କର୍ମା।
ଧାନ ଚାଷ?
ହଁ।
ପରିବାର।
ଧାନ ଚାଷ ପରିବର୍ତ୍ତେ।
ତ ଆପଣ ପ୍ରଶାସନକେ ଯାଇଥିଲେ କି କାଁ?
ପ୍ରଶାସନକେ ଜଣାଲା ପରେ ବି କିଛି ନି ଆଜ୍ଞା। ପ୍ରଶାସନ କହୁଛେ ଯେ ଆମେ ଚାଷୀର ସୁବିଧା ଲାଗି ଅଛୁ, ଚାଷୀର ଆୟ ଦ୍ୱିଗୁଣ କରୁ। କୌଣସି ତାର ସବୁ କୁମ୍ଭୀର କାନ୍ଦଣା କାନ୍ଦୁଛେ ପ୍ରଶାସନ। ଆରେ ସୋସାଇଟି ଠାରୁ CSO ତକ୍ ସମସ୍ତେ ତାର ମାନେ ଗୋଟେ ଗୋଟେ ଇ ମିଲର ମାନଙ୍କର ଗୋଟେ ଦଲାଲ। 5 କେଜି 7 କେଜି କଟିଂରେ ଧାନ ନଉଛନ୍ ଆର୍ ସବୁ ମିଲ୍କେ ସପୋର୍ଟ କରୁଛନ୍, ଚାଷୀକେ କେହି କୌଣସି ସପୋର୍ଟ ନାଇଁ କରବାର୍। ସମସ୍ତେ ଗୋଟେ ଗୋଟେ ଦଲାଲ ବୋଲିକି ମୁଇଁ କହିମି। ଗୋଟେ ଚାଷୀ ହିସାବରେ କହୁଛେଁ, ଇ ସୋସାଇଟି ନୁ CSO ତକ୍ ସମସ୍ତେ ଗୋଟେ ଗୋଟେ ଦଲାଲ।
ଆପଣ ଧାନ ଆନବାର କେତେ ଦିନ?
2 ତାରିଖରୁ ଧାନ ପଡ଼ିଛି ମୋର। 2 ତାରିଖରୁ ଆଜି 20 ତାରିଖ ହେଲା, ଏତେ ଦିନ ମୋର ଧାନ ପଡ଼ିଛି।
ଆମର CSO କାଁ?
CSOକେ ମୁଇଁ କଣ୍ଟାକ୍ଟ କରବା ଆଜ୍ଞା, ସେ ଫୋନ୍ ନେଇ ଉଠାବାର। CSOକେ ଫୋନ୍ କଲେ ଫୋନ୍ ନେଇ ଉଠାବାର ସେ।
ଆମର ତହସିଲଦାର କାଁ?
ତହସିଲଦାରକେ ମୁଁ ଲେଖିକରି ଦେଇଛେ, ସେ ମୋତେ ନି ଭେଟବାର, ତାହେଲେ କିଛି ନି କହିବାର ବି ତାହାକୁ।
ଗୋପାଳ ସାହୁ, ABS news, Khaprakhol.